ଏଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଗୁଲୁ ବସି ଖାଉଛି। ଫେଣ୍ଟି ଦେବେ ଲୁଣ, ହଳଦୀ, ଏଇଗୁଡ଼ା ସବୁ ସସ୍ ପକେଇକି। Hi friends, good morning and welcome back to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଡିନର୍ ପୁରା ଏଇ ଯେଉଁ, ସରି, ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଛି। ଏଇଠି ରେଡ଼ି ହେଇଯାଇଛି, ଆମେ ବ୍ରେକଫାଷ୍ଟ କରିବୁ। ଆଉ ଆଜି ମୁଁ ସେୟାର କରିବି ବେବିମାନଙ୍କୁ କେମିତି ଗାଧେଇ ଦେବେ, ମାନେ କି ନ୍ୟୁ ବର୍ନ ବେବିର କେମିତି ମୁଣ୍ଡ ସଫା କରି ଗାଧେଇ ଦେବେ। ଆଉ ଆଜି ମୁଁ ସବୁ ଟିପ୍ସ କହିବି, ତ ଡୁଡୁକୁ ଗାଧେଇ ଦେଲା ବେଳେ ହିଁ କହିବି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିବା। ଏଇଗୁଡ଼ା ସବୁ ସସ୍ ପକେଇକି ଗୁଲୁ ଏଇଟା ଗୋଟେ ପିଆଜ ରେଡ଼ି କରିଛନ୍ତି। ଆଉ ଏଇଠି ଆମର ମୁଁ ପୁରା ବ୍ରେଡ଼୍ ଅମଲେଟ୍ ଯେମିତି କରାହୁଏ, ସେମିତି ରୁଟି ଗୁଡ଼ାକୁ କରିଦେଇଛି। ତ ସେଇଗୁଡ଼ା ଆମେ ହେଲେ ଖାଇବା। ଏପଟେ ସେପଟେ ଏଗ୍ ଲଗେଇକି ଏମିତି ଫ୍ରାଏ କରିଦେଇଛି ରୁଟିକୁ। ତ ଇଏ ବ୍ରେଡ଼୍ ଅମଲେଟ୍ ଜେସା ଆଚ୍ଛା ଲାଗିବ। ଏଥିରେ ଏଇ ପିଆଜ ଆଉ ସସ୍କୁ ମିକ୍ସ କରିକି ରୋଲ୍ ଜେସା କରିକି ଖାଇହେବ। ରୋଲ୍ ମେକିଂ ଗୁଲୁ କରୁଛନ୍ତି। ଡୁଡୁ ବସିକି ଅନେଇଛନ୍ତି। ଗୁଲୁ ଏଇଠି ରୋଲ୍ ମେକିଂ କରୁଛନ୍ତି। ସବୁ ସବୁ ପ୍ରକାର ସସ୍, ଗୋଟେ ତନ୍ଦୁରୀ ସସ୍, ଗୋଟେ ପେରି ପେରି କେଚଅପ୍, ଗୋଟେ ମାୟୋନିଜ୍ ଆଉ ଗୋଟେ ଟମାଟୋ କେଚଅପ୍, ଏଇସବୁ ପକେଇକି ପିଆଜକୁ ଏମିତି ରୋଲ୍ ଭଳିଆ କରିକି ରୁଟିକୁ ବଢ଼ିଆ ଟେଷ୍ଟି ଲାଗେ। ଆମେ ବହୁତ ଥର ଏମିତି କରିକି ଖାଇଛୁ, ତ ଆଜି ସେଥିପାଇଁ ମୁଁ ସେୟାର କଲି। କିଛି ନାହିଁ, ଖାଲି ଏଗ୍କୁ ଫେଣ୍ଟି ଦେବେ ଲୁଣ, ହଳଦୀ ଆଉ ଟିକେ ଜିରା ପକେଇକି, ତାପରେ ରୁଟିକୁ ଏଗ୍ ଏପଟେ ଏପଟେ ଡୁବେଇକି ରୁଟିକୁ ଫ୍ରାଏ କରିଦେଲେ ରୁଟି ଏଗ୍ ରୋଲ୍ ରେଡ଼ି। ଏଇଠି ଡୁଡୁ ଖାଲି ବତଉଛନ୍ତି କାମ, ନେ ନେ ଦେ ଦେ। ଏଇଠି ରୋଲ୍ ରେଡ଼ି। ଚଲ ହେଇଛି। ଆଉ ଗୋଟେ ଛୋଟ ନିନି ଏଗ୍ ଅମଲେଟ୍ ହେଇଛି। ତ ଗୁଲୁଙ୍କର ଦୁଇଟା ଆଉ ମୋର ଗୋଟେ, ଆଉ ଛୋଟ ନିନିଟାକୁ ବି ମୁଁ ଖାଇଦେବି। ହଁ ନା ଗୁଲୁ? ହଁ ନା ଗୁଲୁ?
ଇ ରାଗ, ରାଗ, ରାଗ।
ଇ ରାଗ, ରାଗ, ରାଗ।
ଚલો ଚલો।
ଚଲୋ, हम କରିବା ବ୍ରେକଫାଷ୍ଟ। ଟେଷ୍ଟି। ଆକ୍ଚୁଆଲି ସସ୍ ଗୁଡ଼ା ପାଇଁ ବେଶୀ ଟେଷ୍ଟ ଲାଗୁଛି। ଆଜି ଘର ହୋମମେଡ୍ ଏଗ୍ ରୋଟି ରୋଲ୍। ଏଇଠି ଗୁଲୁ ଖାଉଛନ୍ତି। ଡୁଡୁକୁ ଦିଆ ହଉନି ଏବେ ନନଭେଜ।
ନା।
କାହିଁକି ନା ଡୁଡୁର ମୁଣ୍ଡନ ସଂସ୍କାର କରାହେଇନି ତ। ଏ ଖାଇଦବ, ଖାଇଦବ, ପାଟିରେ ଧରିଛି, ଧରିଛି, ନେଲା। ମାମା, ତମ ମୁଣ୍ଡ ଚୁଟି କାଟିଲା ପରେ ତାପରେ ଖାଇବା ହେଲା। ଓକେ, ଏବେ ଡୁଡୁ, ଆମେ ବ୍ରେକଫାଷ୍ଟ କରିଦେବୁ, ତାପରେ ଡୁଡୁକୁ ଗାଧେଇଲା ବେଳେ ମୁଁ ସେୟାର କରୁଛି। ଡୁଡୁ ବସିକି ଏନ୍ଜୟ କରୁଛନ୍ତି ତାଙ୍କ ଗ୍ରେପ୍ସ। ଡୁଡୁ, ଟିକେ ସ୍ମାଇଲ୍ କରିଦେଲ। ସ୍ମାଇଲ୍, ତମେ ସ୍ମାଇଲ୍ କରିଦିଅ, ମୁଁ ବେଡ଼ସିଟ୍ ଉଠେଇଦେବି। ଏ ବେଡ଼ସିଟ୍ ଶୁଖିଛି, କିଛି ବାହାରକୁ ଡୁଡୁ ଦେଖିପାରୁନି ତ ତା ମନ ଦୁଃଖ। ମୁଁ ଉଠେଇଦେବି, ଉଠେଇଦେବି, ବେଡ଼ସିଟ୍ ଉଠେଇଦେବି। ତମେ ଟିକେ ସ୍ମାଇଲ୍ କରିଦିଅ। ସ୍ମାଇଲ୍। ହଁ, ଏଇଟା ଡୁଡୁର ମାମା ଟୁଥପେଷ୍ଟ। ଏଇଟା ଡୁଡୁର ଗୋଟେ ନିନି ଟୁଥବ୍ରଶ୍। ସେଇଥିରେ ଅଳ୍ପ ଟିକେ ପେଷ୍ଟ ନେଇକି ଡୁଡୁର। ୟେସ୍ ମାମା, ଦେଖା ଟିଥ୍, ଇ କରିକି ଦେଖା। ଇ କରିକି ଟିଥ୍ ଦେଖେଇ ଦିଅ, ଇ କରିକି। ରୁହ ରୁହ।
ଧୀରେ ଧୀରେ।
ଧୀରେ ଧୀରେ ହିଁ ମୁଁ କରୁଛି। ପୁରାପୁରି ପୁରା ସଫ୍ଟ ବ୍ରଶଟା ଏଇଟା, ବଢ଼ିଆ ପୁରା। ମାମା, ଆଁ କରିକି ଦେଖେଇ ଦିଅ। ଆଁ ଆଁ ଆଁ, ସେ କାମୁଡ଼ନି, କାମୁଡ଼ନି। ହଁ, ଏଇଠି ଟିଥ୍ ଦେଖା, ଏଇଟା ଟିଥ୍। ଟିକେ ଦେଖେଇ ଦିଅ। ହଁ, ୟେସ୍, ହେଇଗଲା ମୋ ମାମାର, ହେଇଗଲା, ହେଇଗଲା, ହେଇଗଲା। ହଁ, ଏଇ ଟୁଥପେଷ୍ଟ, ବ୍ରସ୍ ଆଉ ପେଷ୍ଟ ଯଦି ଦରକାର, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଚେକ୍ କରିପାରିବେ। ୟେସ୍, ଡୁଡୁର ବ୍ରସ୍ ସରିଗଲା। ଆମ ହାତ ପାଣିରୁ କାଢ଼ିଦିଅ। ଏବେ ମାମା ଟଙ୍ଗ କ୍ଲିନ୍ କରିବା ଦେଖିବା। ଏଇଟା ଡୁଡୁର ଟଙ୍ଗ କ୍ଲିନର୍, ଟଙ୍ଗ କ୍ଲିନର୍ ଏଇଟା। ଏବେ ଚାଲ, ଡୁଡୁର ଟଙ୍ଗ କ୍ଲିନ୍ କରିବା। ମାମା, ଦେଖିବା ଟଙ୍ଗ। ଦେଖିବା ଟଙ୍ଗ। ଦେଖିବା, ଆଁ ଆଁ କରି ପୁରା ଦେଖେଇ ଦିଅ ଟଙ୍ଗଟା। ଆଉ ଥରେ ଦେଖେଇ ଦିଅ, ଆଉ ଥରେ, ଆଉ ଥରେ ଦେଖେଇ ଦିଅ, ଆଉ ଥରେ ଦେଖେଇ ଦିଅ, ଆଉ ଥରେ, ଆଉ ଥରେ ଦେଖେଇ ଦିଅ, ଆଉ ଥରେ, ଆଉ ଥରେ ଦେଖେଇ ଦିଅ। ହଁ, ବ୍ରସ୍।
ବ୍ରସ୍ ସରିଲା, ଏବେ ଟଙ୍ଗ କ୍ଲିନ୍ କରୁଛି। ଆଉ ଥରେ ମାମା, ଟଙ୍ଗଟା ଏମିତି ଆଗକୁ ଦେଖେଇ ଦିଅନ୍ତି। ଏମିତି ଦେଖ, ମୁଁ କେମିତି କହୁଛି। ହଁ, ମାଇସ୍ ଉପରେ ଅଛି। ମାଇସ୍ ପିନ୍ଧିକି ଯିବ ବାହାରକୁ ବୁଲିବ। ହଁ, ଟଙ୍ଗଟା ଦେଖେଇ ଦିଅ, ଟଙ୍ଗଟା ଦେଖେଇ ଦିଅ। ବାସ୍, ମାଇସ୍। ୟେସ୍, ବ୍ରସ୍ କମ୍ପ୍ଲିଟ୍ ସରିଗଲା। ଏବେ ଯିବା, ଚାଲ ଚାଲ। ମୋ ମାମାର ଟିକେ କରିବା ପାଇଁ ରେଡି। ବାସ୍ ବାସ୍। ନ୍ୟୁବର୍ନ ବେବିର କେମିତି ମୁଣ୍ଡ ସଫା କରିବେ, ସେଇଟା ମୁଁ କହିଦେଉଛି। ଏମିତି ଗୋଟେ ଷ୍ଟୁଲରେ ବସି, ସେତେବେଳେ ତ ବେବି ଛୋଟ ଥିବ। ଇଏ ଡୁଡୁ ଏବେ ବଡ଼ ହେଇଗଲାଣି ନା, ଡୁଡୁ ବସୁନି। ଆମେ ଏଇଠି ବସିକି ଆକ୍ଟିଂ କରି ଦେଖେଇଦେବା। ଟିକେ ବସି ପଡ଼ ଏଇଠି ମାମା ଗୋଡ଼ରେ। ତ ଏମିତି ଗୋଡ଼ ଲମ୍ବା ରଖିକି ବେବିକୁ, ସେ ବସୁନି ଏବେ। ତ ଏଇଠି ବେବିକୁ ବସେଇ ଦେଇକି ତା ମୁଣ୍ଡକୁ ଏଇଠି ରଖିଦେବେ, ଏମିତି କାନ ଏପଟେ ସେପଟେ ଦେଇଦେବେ। ତାପରେ ମୁଣ୍ଡ ସଫା କରିପାରିବେ ଆରାମସେ ଏମିତି ଏମିତି। ତ ବହୁତ ଇଜି ହବ। ତା କାନରେ ବି ପାଣି ପଶିବନି, ଆଖିରେ ବି ପାଣି ପଶିବନି। ତ ଏଇଠି ତାକୁ ବସେଇ ଦେଇକି, ଗୋଡ଼ ଏମିତି ଲମ୍ବା ରଖିକି ଏଇଠି ବସେଇକି ବେବିକୁ ଏଇଠୁ ମୁଣ୍ଡ ସଫା କରିପାରିବେ। କିନ୍ତୁ ଡୁଡୁ ଏବେ ନ୍ୟୁବର୍ନ ନାହିଁ ନା, ତ ସେ ଦେଖଉନି। ତ ସେମିତି ହିଁ ମୁଁ ଡୁଡୁର କରୁଥିଲି ଯେତେବେଳେ ଛୋଟ ଥିଲା। ତ ଏବେ ଡୁଡୁ ଗାଧୁ କରିବ। ହଁ, ଆଉ ବେବିକୁ ଏମିତି ପ୍ୟାଣ୍ଟି ପିନ୍ଧେଇକି ଗାଧୁ କରାନ୍ତୁନି। ମୁଁ ଆଜି ଖାଲି ଭିଡ଼ିଓ ସୁଟ୍ ପାଇଁ ପ୍ୟାଣ୍ଟି ପିନ୍ଧେଇଛି। ମାମା ଆର୍ଥର ଆପଣ ଯେଉଁଟା ଆପଣଙ୍କୁ ଖୁସି ଲାଗିବ, ସେଇଟା କରିବେ। ମୋତେ ମାମା ଆର୍ଥ ଆଉ ଜନସନ୍ ନୁହେଁ, ମାମା ଆର୍ଥ ଆଉ ହିମାଳୟର ଭଲ ଲାଗେ। ମୁଁ ଫାଷ୍ଟ ହିମାଳୟାର ୟୁଜ୍ କରୁଥିଲି, ଏବେ ମାମା ଆର୍ଥର ପାଇଁ ୟୁଜ୍ କରୁଛି। ତ ଚେଞ୍ଜ କରି କରି ୟୁଜ୍ କରିବା କଥା। ଏମିତି ଫେସ୍ରେ ବି ଟିକେ ଲଗେଇବେ ସବୁବେଳେ, ଫେସ୍ କ୍ଲିନ୍ ରହିବ। ତ ଛୋଟ ଛୁଆଙ୍କର ଯେଉଁ ରେଡ୍ ରେଡ୍ ପିମ୍ପଲ୍ସ ହେଇଯାଏ, ସେମିତି ହେବନି। ରେଡ୍ ରେଡ୍ ଗୋଟେ। ପ୍ରାଇଭେଟ୍ ପାର୍ଟ ସବୁବେଳେ ସଫା କରିବେ अच्छे से, ଏମିତି ସଫ୍ଟ ବାଲା ଟାୱେଲରେ अच्छे से ଏମିତି ଏମିତି ସାଫ କରିବେ। ନାକ ସାଇଡ୍ ଆଉ ଏଇଠି କାନର ବ୍ୟାକ୍ ସାଇଡ୍ ସବୁବେଳେ ସଫା କରିଦେବେ। କାନ ଭିତରେ ବି ଟିକେ ସଫା କରିଦେବେ। ବ୍ୟାକ୍ ସାଇଡ୍ ସବୁବେଳେ, ବ୍ୟାକ୍ ସାଇଡ଼୍ରେ ଟିକେ ମଇଳା ଜମିଯାଏ ଛୋଟ ଛୁଆଙ୍କର। ବ୍ୟାକ୍ ସାଇଡ଼୍ଟା ଟିକେ ଏମିତି ସଫା କରିଦେବେ। ଆଉ ବେକ ତଳ ମାମା, ହଁ, ଭେରି ଗୁଡ୍। ଆଉ କାଖ ଏମିତି, ବାସ୍। ହଁ, ଡବି। ଆଉ ପ୍ରାଇଭେଟ୍ ପାର୍ଟ ବି ସଫା କରିବେ, ନାଭି ବି ସଫା କରିବେ। ମୁଁ ଆଜି ଭିଡ଼ିଓ ସୁଟ୍ ପାଇଁ ଡୁଡୁକୁ ପ୍ୟାଣ୍ଟ ପିନ୍ଧେଇ ଦେଇଛି, ନହେଲେ ତା ପ୍ରାଇଭେଟ୍ ପାର୍ଟ अच्छे से ମୁଁ ସବୁଦିନ ସଫା କରେ। ଦେଖ। ୟେସ୍। ଶିଲା କଥା କ'ଣ ପାଇଁ ମନେ ପଡ଼ିଲା ତମର?
ଠିଆ, ଠିଆ, ଠିଆ।
ଓ, ଠିଆ।
ହୁଁ।
ହଁ, ମାମା ଠିଆ ହେଇକି, ସେ ଜାଣିଛି ଗାଧୁ ସରିଲା ପରେ ଠିଆ ହେଇକି ପାଣି ଢଳା ହବ। ହଁ, ଭେରି ଗୁଡ୍। ଦେଖିବା ଟିକେ। ମୁହଁଟା ଟିକେ ବୋଲ। ଦେଖିବା ମାମା, ବେକ, ବେକ, ବେକ। Yes, good girl. ଚାଲ ଯିବା। ଲଞ୍ଚ ରେଡ଼ି ହେଇଯାଇଛି। ଗୁଲୁ ବସି ଖାଉଛନ୍ତି। ଗୁଲୁ ଟିକେ ଗରମ ଭାତ ଖାଉଛନ୍ତି। ଏଇଟା ମାଛ ବେସର। ମୁଁ ଆଉ ରେସିପି କ'ଣ ସେୟାର କରିବି? ମାଛ ବେସର ତ ସମସ୍ତେ ସେମିତି ହିଁ ଓଡ଼ିଆ ଷ୍ଟାଇଲରେ ଆମେ ବି ବନେଇ ଦେଇଛୁ ଆଜି, ଆଉ ଗୁଲୁ ବନେଇଛନ୍ତି। ଆଉ ଏଇଟା ଡାଲି, ମାଛ ଭଜା ଟିକେ। ଆଉ ମୁଁ ଟିକେ ଚାଇଁ ପଖାଳ ଏମିତି ପାଣି ଟିକେ ଗଦଗଦ କରି ଢାଳି ଦେଇକି, ଲେମ୍ବୁ ଚିପି ଦେଇକି ଖାଇଦେବି, ବାସ୍। ଚାଲ, ଏବେ ଲଞ୍ଚ ଷ୍ଟାର୍ଟ କରିବା। ଏଇଠି ଲୁଣଟା ପକେଇଦେଲି, ବାସ୍। ତାପରେ ବାସ୍, ଏଇଠି ଟିକେ ଲୁଣ ପକେଇଦେବା। ପିଆଜଟା ଚକଟିଦେବା ଏଇଠି, ବାସ୍। ଆଉ ରସୁଣ ମୁଁ ଖାଉନି ଆକ୍ଚୁଆଲି, ମୋ ପେଟ ଟିକେ ଗରମ ହେଇଯାଇଛି, ତ ମୁଁ ସେଥିପାଇଁ ରସୁଣ ଖାଉନି। ନହେଲେ ମାଛ ସହିତ ରସୁଣ ଚକଟାଟା ଯେଉଁ ଟେଷ୍ଟ ଲାଗିବ, ମାନେ ସେଇଟା କଳ୍ପନା କରିହେଉନି। କିନ୍ତୁ ରସୁଣ ଖାଇବାନି, ପେଟ ଗରମ ଅଛି। ବାସ୍, ଭାତଟା ରେଡ଼ି ହେଇଗଲା। ହଉ, ଠିକ୍ ଅଛି, ଆମେ ଲଞ୍ଚ କରୁଛୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଯଦି ଭଲ ଲାଗିଲା। ଆଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ କୃପାରୁ ସବୁ ଦୁନିଆ ପୁରା ଠିକ୍ ହେଇଯାଉ, ଏତିକି ମୁଁ କାମନା କରୁଛି। ତ ଏବେ ରହୁଛି, ମୁଁ ହାମ୍ କରିବା ଆରମ୍ଭ କରିଦେଲି। Bye bye. ଗରମ ଭାତରେ ଲେମ୍ବୁ ଚିପିକି ଯେଉଁ ଚାଇଁ ପଖାଳ ରେଡ଼ି କରାହେଇ, ଯେଉଁ ଟେଷ୍ଟ, ବଢ଼ିଆ ଲାଗୁଛି। ତ ବାଏ ବାଏ।